ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କ୍ରିମି କ୍ରିମି ଶାଗୁ ରାବିଡ଼ି ରସମଲାଇର ରେସିପି ଆଣିଛି। ଏହାକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ଆପଣ ବନେଇ ପାରିବେ, ଆପଣ ଭାଇମାନଙ୍କୁ ବନେଇକି ଖୁଆଇ ପାରିବେ, ଆପଣ ବି ଖାଇପାରିବେ ଆଉ ଘରେ ସମସ୍ତଙ୍କୁ ଦେଇପାରିବେ। ବହୁତ ଖୁସି ହେବେ ସମସ୍ତେ। ଆଉ ଏହା ତ ଶାଗୁରେ ପ୍ରସ୍ତୁତ ହେଇଛି ବୋଲି କେହି ବି ବିଲିଭ୍ କରିପାରିବେନି। ତ ଚାଲନ୍ତୁ ଏହାର ରେସିପି ଜାଣିବା ଏହି କ୍ରିମି କ୍ରିମି ଶାଗୁ ରାବିଡ଼ି ରସମଲାଇର। ତ ସେଥିପାଇଁ ଆମେ କ'ଣ କରିବା, ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବାଉଲରେ ବଡ଼ ଦାନାର ଶାଗୁ ନେଇଯାଇଛି। ଆପଣ ବଡ଼ ଦାନା ଶାଗୁ ନେଇପାରିବେ, ଛୋଟ ଦାନା ଶାଗୁ ନେଇପାରିବେ, ସେମିତି କିଛି ନାହିଁ। ତ ବଡ଼ ଦାନା ଶାଗୁକୁ ମୁଁ କ'ଣ କରିଛି, ଗୋଟେ ମେଜରିଂ କପ୍ରେ ନେଇଯାଇଛି। ନେଇକି ଆମେ କ'ଣ କରିବା, ଗୋଟେ ବାଉଲରେ ଦେଇଦେବା। ଦେଇସାରିଲା ପରେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଆମେ କ'ଣ କରିବା, ମଗଚି ମଗଚି ଭଲ ଭାବରେ ହାତରେ 2ରୁ 3 ଥର ଧୋଇଦେବା। ଧୋଇ ସାରିଲା ପରେ ଆମେ ପାଣିକୁ ଷ୍ଟ୍ରେନ୍ କରିକି ଆଉ ଥରେ ଭଲ ପାଣି ମୁଁ ଦେଇଦେଇଛି ଗୋଟେ କପ୍। ତ ଦେଇ ସାରିଲା ପରେ ତାକୁ ଆମେ ପ୍ଲେଟ୍ ଘୋଡ଼େଇକି 4ରୁ 5 ଘଣ୍ଟା ଭିଜେଇବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଭିଜେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପାଣି କେତେ ସୋକ୍ ହେଇଯାଇଛି ଆଉ ହାତରେ ବି ମୁଁ ଆପଣଙ୍କୁ ପ୍ରେସ୍ କରି ଦେଖାଉଛି, ଭଲ ଭାବରେ ଆମର ଭିଜି ଯାଇଛି ଶାଗୁ। ତ ଭଲ ଭାବରେ ଭିଜି ସାରିଲା ପରେ ଆମେ ଆଉ ଏକ୍ସଟ୍ରା ପାଣି ଯେଉଁ ଥିବ ତାକୁ ଆମେ ଷ୍ଟ୍ରେନ୍ ଦ୍ୱାରା କ'ଣ କରିବା ନା କରିଦେବା। ପାଣିକୁ ଦେଖନ୍ତୁ, ମୋର ବାହାରିଗଲା ଆଉ ଏକ୍ସଟ୍ରା ପାଣି। ବାହାରି ସାରିଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ କ'ଣ କରିବା, ଶାଗକୁ ଅଳ୍ପ ଅଳ୍ପ ଦେଇକି ଆମେ ଯେତିକି ରହୁଛି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଇ ସାରିଲା ପରେ ମୁଁ ଚାରୋଟି ଗୁଜୁରାତି ଦେଇଛି, ବହୁତ ବଢ଼ିଆ ବାସ୍ନା ହେବା ପାଇଁ। ତ ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆମେ କ'ଣ କରିବା, ଗୋଟେ ବାଉଲରେ ରଖିଦେବା। ଆଉ ଗ୍ରାଇଣ୍ଡିଙ୍ଗ କଲା ସମୟରେ ପାଣି ବିଲକୁଲ ଦେବେନି ଆଉ ଟିକେ ପ୍ଲେନ୍ କରି ବାଟିବେନି, ଟିକେ ଦାନା ଦାନା ରହିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଟିକେ ଗୋଟେ, ଯେହେତୁ ଆମେ ସୁଇଟ୍ ଡିସ୍ ମାନେ କରୁଛେ, ସେଥିପାଇଁ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି, 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଚିନି ଆଉ 2 ଚାମଚ ଅଧେ ଦେଇଦେଇଛି ମିଲ୍କ ପାଉଡ଼ର। ଆପଣ ଯେଉଁ ବ୍ରାଣ୍ଡର ବି ନେଇପାରିବେ, ମୁଁ ଅମୁଲର ନେଇଥିଲି। ତ ନେଇକି ଆମେ ହାତରେ ବହୁତ ଭଲ ଭାବରେ କ'ଣ କରିବା, ସବୁ ଯାକ ମିକ୍ସ କରିଦେବା। ତ ଦେଖନ୍ତୁ, ଏପଟେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ମୁଁ ଦେଇଦେଇଛି 2 କପ୍ କ୍ଷୀର ଦେଇଦେଇଛି। ମୁଁ 600 mlର କ୍ଷୀର ନେଇଛି। ଟିକେ କ୍ଷୀରଟା ଉଷୁମ ହେଲା ପରେ ଆମେ କ'ଣ କରିବା, 3 ଟେବୁଲ୍ ସ୍ପୁନ୍ ଦେଇଦେବା ମିଲ୍କ ପାଉଡ଼ର। ଦେଇସାରିଲା ପରେ ଟିକେ ଆମେ କେଶର ଦେଇଦେବା। କେଶର ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ କଲର୍ ବି ବହୁତ ହି ବଢ଼ିଆ ୟେଲୋ ୟେଲୋ ଆସିଥାଏ। ତ ଦେଖନ୍ତୁ, ଏମିତି ଦେଇକି ଆମେ କ'ଣ କରିବା, ଭଲ ଭାବରେ ଆମେ ଟିକେ ଘାଣ୍ଟି ଦେବା। ତ ଦେଖନ୍ତୁ, ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଛେ। ଏ ସମୟରେ ଆମେ କ'ଣ କରିବା, ବଲ୍ ଗୁଡ଼ାକ ପ୍ରସ୍ତୁତି କରିଦେବା। ଆଉ ଏଇଟା ଯେହେତୁ ଶାଗୁରେ ଆମେ ପ୍ରସ୍ତୁତି କରୁଛେ, ସେଥିପାଇଁ ଟିକେ ଚିପଚିପା ଲାଗେ ହାତକୁ। ସେଥିପାଇଁ ଆପଣ ଘିଅ ହାତ ହେଇକି ଆମେ କ'ଣ କରିବା, ଏମିତି ସବୁ ବଲ୍ ଗୁଡ଼ାକ ପ୍ରସ୍ତୁତି କରିଦେବା। ଦେଖନ୍ତୁ, ମୋର କ୍ଷୀର ଗୁଡ଼ାକ ଫୁଟିକି ଅଧା ହେଇଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିକି ଆମେ କ'ଣ କରିବା, ଏଇ ବଲ୍ ଗୁଡ଼ାକ ପକାଇଦେବା। ଆଉ ସବୁ ଗୁଡ଼ାକ ପକାଇ ସାରିଲା ପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଏମିତି ଟିକେ ସିଝିଲା ପରେ ପୁଣି ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ କରିବେ। ତ ଏମିତି ଘାଣ୍ଟି ଦେବେ ମଝିରେ ମଝିରେ। ସାରିଲା ପରେ ପୁରା ସାଙ୍ଗେ ସାଙ୍ଗେ ଘାଣ୍ଟିବେନି, 5ରୁ 10 ମିନିଟ୍ ପରେ ଆପଣ ଏମିତି ଟିକେ ମଝିରେ ମଝିରେ ଚଲାଉଥିବେ। ତ ଏବେ ଆମେ କ'ଣ କରିବା, ଗୁଜୁରାତି ମୁଁ ଟିକେ ଛେଚିକି ଦେଇଦେଇଛି ଆଉ ଚାରୋଟି, ଆଉ ଚିନି ଦେଇଦେଇଛି ବି 2 ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ଆମେ ଟିକେ ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବା। ମିଠା ଏତିକି ତ ହେଇଯାଏ, କିନ୍ତୁ ଆପଣ ଯଦି ଅଧିକା ମିଠା ଖାଆନ୍ତି ତାହେଲେ ଆପଣ ଆଉ ମିଠା ଦେଇପାରିବେ ମଧ୍ୟ। ତ ଦେଖନ୍ତୁ, ଏମିତି ସାଇଡ଼ରୁ ସବୁ କ୍ଷୀର ଗୁଡ଼ାକ ଲାଗିଛି, ତାକୁ ଆମେ ଟିକେ ମଝିରେ ମଝିରେ କୋରିକି ଏମିତି ମିଶାଇ ଦେଉଥିବା। ତାପରେ ଆମେ ଟିକେ ସିଝିବା ପାଇଁ ଆଉ 5ରୁ 10 ମିନିଟ୍ ଆମେ କ'ଣ କରିବା, ଘୋଡ଼େଇ ଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଶାଗୁ ରାବିଡ଼ି ରସମଲାଇ। ମୁଁ ଆପଣଙ୍କୁ ଦେଖାଉଛି ସ୍ପୁନ୍ରେ କାଢ଼ିକି କେତେ ବଢ଼ିଆ ହେଇଛି ଆଉ କେତେ କ୍ରିମି କ୍ରିମି ହେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଆପଣଙ୍କ ଭଲ ଲାଗୁଛି, ତାହେଲେ ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।